ଆଜିକା ଦିନରେ ଝିଅମାନଙ୍କୁ ଶିକ୍ଷିତ ଓ ସ୍ୱାବଲମ୍ବୀ କରାଇବା ପାଇଁ ପରିବାର ଓ ସମାଜଠୁ ନେଇ ପ୍ରଶାସନ ଓ ସରକାର ପର୍ଯ୍ୟନ୍ତ ସମସ୍ତେ ତତ୍ପର। କେତେ ଯୋଜନା, କେତେ ଅଭିଯାନ, କିନ୍ତୁ ଆଜି ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ଝିଅଟିଏ ପାଠ ପଢ଼ିବା ଆରମ୍ଭ କଲେ ଏହାକୁ ଏକ ସାମାଜିକ ବିଡ଼ମ୍ବନା ବୋଲି ମାନି ନିଆଯାଉଥିଲା। ଖାଲି ବିଡ଼ମ୍ବନା କହିଲେ ଠିକ୍ ହେବନି, ଏହାକୁ ଏକ ଗର୍ହିତ ପାପ, ଏପରିକି ଏକ ଅଭିଶାପର ଆଖ୍ୟା ମଧ୍ୟ ଦିଆଯାଉଥିଲା। ଓଡ଼ିଆ ସାହିତ୍ୟର ଆଦ୍ୟ ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପରେ ଏହାର ନିର୍ଛକ ପ୍ରତିଛବି ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ମାନ୍ୟତା ପାଇଥିବା ଏହି ରେବତୀ ଗଳ୍ପରେ ନାରୀ ଶିକ୍ଷାକୁ ନେଇ ଅନ୍ଧବିଶ୍ୱାସ ଓ ସମସାମୟିକ ସାମାଜିକ ଚିତ୍ର ଅତ୍ୟନ୍ତ ସୁସ୍ପଷ୍ଟ। ଯଦିଓ ଏହା ଏକ ପରିଚିତ ଓ ପ୍ରସିଦ୍ଧ ଗଳ୍ପ, ତଥାପି ଏହାକୁ ଏକ ନିଆରା ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ କରିଛୁ ଏକ ଅଭିନବ ପ୍ରୟାସ। ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରେବତୀ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।